ମୋହନ ମାଝୀ ସରକାରକୁ ପୁରିଲା 100 ଦିନ। ବଡ଼ଦାଣ୍ଡରେ ସଫଳତାର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ସରକାରଙ୍କ ଉପଲବ୍ଧି। ବିଜେଡି କହିଲା ଧୂଆଁବାଣ। ବିଜେପିକୁ କାଉଣ୍ଟର କରିବାକୁ ରଣନୀତି କରୁଛି ବିଜେଡି। ଜିଲ୍ଲାସ୍ତରୀୟ ନେତାଙ୍କୁ ଡାକି ନବୀନ କଲେ ଆଲୋଚନା। ମୋହନ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁପ୍ରିଣ୍ଟ। ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସନ୍ଦେହରେ ଗାୟକ ରୁକୁସୁନା। ସେପଟେ ଆସିଲା ମୃତ୍ୟୁ ପୂର୍ବର ଶେଷ ଚିଠି। ସ୍ପଷ୍ଟ ହେବ ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାର ସତ। ସିଆଇଡିକୁ ରିପୋର୍ଟ ମାଗିଲା ଜାତୀୟ ମହିଳା କମିଶନ। ଏପଟେ ସାମ୍ନାକୁ ଆସିଲା ହସ୍ପିଟାଲରେ ଯୁବତୀଙ୍କ ଭିଡିଓ, ରହିଛି ଏକାଧିକ କ୍ଷତ ଚିହ୍ନ। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। କେନ୍ଦ୍ର ସରକାର ଓ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ। ଥାନାରେ କଂଗ୍ରେସ କର୍ମୀଙ୍କ ଏତଲା। କମୁନି ସୁଭଦ୍ରା କ୍ରେଜ୍। ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼। ଆଧାର କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ସେପଟେ ଅପେକ୍ଷାରେ ଲକ୍ଷ ଲକ୍ଷ ଆବେଦନକାରୀ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଅବସର ପରେ ମେଡିକାଲ କଲେଜରେ ପାଠ ପଢ଼ାଇବେ ଅଧ୍ୟାପକ। ବାଲେଶ୍ୱରରେ ବନ୍ୟା ବିତ୍ପାତ। ପାଣିଘେରରେ 3 ବ୍ଲକର ଲକ୍ଷାଧିକ ଲୋକ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଗାଁରେ ଚାଲୁଛି ଡଙ୍ଗା। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ।